ଅପେକ୍ଷାର ହେଲା ଅନ୍ତ। ପିଏମ୍ କିଷାନ ଟଙ୍କାର 22ତମ କିସ୍ତି ପାଇବାକୁ ଚାହୁଁଥିଲେ ଶୀଘ୍ର କରନ୍ତୁ ଏହି କାମ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ୍ କିଷାନ ଯୋଜନା ଅଧୀନରେ ଦେଶର ଲକ୍ଷ ଲକ୍ଷ ଚାଷୀ 2000 ଟଙ୍କାର 22ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ହୋଲି ପୂର୍ବରୁ ପେମେଣ୍ଟ ଆଶା କରାଯାଉଥିଲା, କିନ୍ତୁ ଏଯାଏଁ ଖାତାକୁ ଟଙ୍କା ଆସିଲା ନାହିଁ, ଯାହାଫଳରେ ଅନେକ ହିତାଧିକାରୀ ପରବର୍ତ୍ତୀ ସ୍ଥାନାନ୍ତର ତାରିଖ ବିଷୟରେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ପରବର୍ତ୍ତୀ କିସ୍ତି କ୍ରେଡିଟ୍ ତାରିଖ ସମ୍ପର୍କରେ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା ହୋଇନାହିଁ। ହେଲେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ କିସ୍ତି ଘୋଷଣା ମାର୍ଚ୍ଚ 13ରେ ହେବ ବୋଲି ଆଶା କରାଯାଉଛି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ପୂର୍ବ ରିପୋର୍ଟ ଅନୁଯାୟୀ ଫେବୃଆରୀ ଶେଷ କିମ୍ବା ହୋଲି ପୂର୍ବରୁ କିସ୍ତି ଜାରି କରାଯାଇପାରେ ବୋଲି ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପେମେଣ୍ଟ ଜମା ହୋଇନାହିଁ। ଏହା ଆଶା କରାଯାଉଥିଲା, କାରଣ ପୂର୍ବ ବର୍ଷର ଧାରା ସୂଚାଇ ଦେଉଛି ଯେ ପିଏମ୍ କିଷାନର କିସ୍ତି ସାଧାରଣତଃ ପ୍ରତିବର୍ଷ ଫେବୃଆରୀରେ ଆସିଥାଏ। ପିଏମ୍ କିଷାନ ଯୋଜନା କ'ଣ? ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ୍ କିଷାନ ଯୋଜନା ସାରା ଭାରତରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରେ। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନେ କେନ୍ଦ୍ର ସରକାରଙ୍କଠାରୁ ବାର୍ଷିକ 6000 ଟଙ୍କା ପାଆନ୍ତି। ଏହି ରାଶି 2000 ତିନୋଟି ସମାନ କିସ୍ତିରେ ବଣ୍ଟନ କରାଯାଏ। ଏହି ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ସ୍ଥାନାନ୍ତରିତ କରାଯାଏ, ଯାହା ନିଶ୍ଚିତ କରେ ଯେ ଟଙ୍କା କୌଣସି ମଧ୍ୟସ୍ଥି ବିନା ହିତାଧିକାରୀଙ୍କ ପାଖରେ ପହଞ୍ଚିବ। 2019ରେ ଏହା ଆରମ୍ଭ ହେବା ପରଠାରୁ ଏହି ଯୋଜନା ଚାଷୀଙ୍କ ପାଇଁ ସରକାରଙ୍କ ସବୁଠାରୁ ବଡ଼ ଆୟ ସହାୟକ କାର୍ଯ୍ୟକ୍ରମ ମଧ୍ୟରୁ ଗୋଟିଏ ହୋଇଗଲାଣି। 22ତମ କିସ୍ତି ପାଇଁ କାହିଁକି ଅପେକ୍ଷା? ଶେଷ କିସ୍ତି 2025 ଶେଷରେ ଜାରି କରାଯାଉଥିଲା ଏବଂ ହିତାଧିକାରୀମାନେ ସାଧାରଣତଃ ପ୍ରତି 4 ମାସରେ ପେମେଣ୍ଟ ପାଆନ୍ତି। ଏହି ସମୟସୂଚୀ ଯୋଗୁଁ ଚାଷୀମାନେ ଫେବୃଆରୀ 2026ରେ 22ତମ କିସ୍ତି ଆଶା କରୁଥିଲେ। କିନ୍ତୁ ବର୍ତ୍ତମାନ ଫେବୃଆରୀ ଶେଷ ହୋଇଗଲାଣି ଏବଂ ହୋଲି ବିତିଗଲା, ପେମେଣ୍ଟ ଏପର୍ଯ୍ୟନ୍ତ ଆସିନାହିଁ। ଏହାଦ୍ୱାରା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆଗାମୀ ସାର୍ବଜନୀନ କାର୍ଯ୍ୟକ୍ରମ ସମୟରେ ସରକାର ପରବର୍ତ୍ତୀ କିସ୍ତି ଘୋଷଣା କରିପାରନ୍ତି ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ସରକାରଙ୍କ ବଡ଼ ପଦକ୍ଷେପ, ଦେଶବ୍ୟାପୀ ଲାଗୁ କଲେ ଏସ୍ମା, ଜାଣନ୍ତୁ ଏହା କ'ଣ? ମଧ୍ୟପ୍ରାଚ୍ୟରେ ଉତ୍ତେଜନା ପ୍ରଭାବ ସାରା ବିଶ୍ୱରେ ପଡ଼ିଛି। ଭାରତରେ ଏଲପିଜି ସିଲିଣ୍ଡର ସଙ୍କଟର ରିପୋର୍ଟ ଆସୁଛି। ଏହାରି ଭିତରେ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଦେଶବ୍ୟାପୀ ଏସ୍ମା ବା ପ୍ରାଥମିକ ସେବା ଗଣ ରକ୍ଷଣାବେକ୍ଷଣ ଆଇନ ଲାଗୁ କରାଯାଇଛି। ଘରୋଇ ରନ୍ଧନ ଗ୍ୟାସ ଏଲପିଜିର ନିରବିଚ୍ଛିନ୍ନ ଯୋଗାଣ ସୁନିଶ୍ଚିତ କରିବା ପାଇଁ ସରକାର ଅତ୍ୟାବଶ୍ୟକୀୟ ସାମଗ୍ରୀ ଏସ୍ମା ଆଇନ ଲାଗୁ କରିଛନ୍ତି। ଏହା ରିଫାଇନାରୀ ଏବଂ ପେଟ୍ରୋକେମିକାଲ ୟୁନିଟଗୁଡ଼ିକୁ ଏଲପିଜି ଉତ୍ପାଦନକୁ ସର୍ବାଧିକ କରିବା ଏବଂ ପ୍ରମୁଖ ହାଇଡ୍ରୋକାର୍ବନ ଉତ୍ସଗୁଡ଼ିକୁ ଏଲପିଜି ପୁଲକୁ ପଠାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ଲାଗୁ ହେବା ଦ୍ୱାରା ସେକ୍ଟରକୁ ଫୁଏଲ ସପ୍ଲାଇକୁ ପ୍ରାଥମିକତା ଦିଆଯିବ। ଇରାନ, ଇସ୍ରାଏଲ ଏବଂ ପ୍ରାଥମିକତା ବିବାଦ ମଧ୍ୟରେ ଘରୋଇ ଗ୍ୟାସ ଯୋଗାଣ ଯେପରି ବାଧାପ୍ରାପ୍ତ ନହୁଏ, ତାହା ସୁନିଶ୍ଚିତ କରିବା ପାଇଁ ସରକାର କାର୍ଯ୍ୟ କରୁଛନ୍ତି। ଏହି ପଦକ୍ଷେପ ଅଧୀନରେ ସରକାର ପ୍ରାଥମିକତା କ୍ଷେତ୍ରଗୁଡ଼ିକ ଉପରେ ଆଧାର କରି ପ୍ରାକୃତିକ ଗ୍ୟାସ ଯୋଗାଣ ଆବଣ୍ଟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା ଘରୋଇ ଏବଂ ଅତ୍ୟାବଶ୍ୟକ କ୍ଷେତ୍ରଗୁଡ଼ିକୁ ପର୍ଯ୍ୟାପ୍ତ ଯୋଗାଣ ସୁନିଶ୍ଚିତ ହୋଇପାରିବ ଏବଂ ସଙ୍କଟର ପ୍ରଭାବ ହ୍ରାସ କରାଯାଇପାରିବ। କେନ୍ଦ୍ର ସରକାର ପ୍ରାକୃତିକ ଗ୍ୟାସ ଯୋଗାଣ ନିୟନ୍ତ୍ରଣ ଅର୍ଡର 2026 ଜାରି କରିଛନ୍ତି, ଯାହାର ଲକ୍ଷ୍ୟ ଘରୋଇ ପ୍ରାକୃତିକ ଗ୍ୟାସ ଯୋଗାଣ ସୁନିଶ୍ଚିତ କରିବା ଏବଂ ପ୍ରାଥମିକତା କ୍ଷେତ୍ରଗୁଡ଼ିକୁ ପର୍ଯ୍ୟାପ୍ତ ବଣ୍ଟନ ବଜାୟ ରଖିବା। ଏହି ଆଦେଶ ସରକାରୀ ଗେଜେଟରେ ପ୍ରକାଶନ ତାରିଖରୁ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର। ଯୁକ୍ତ ଦୁଇ ପରୀକ୍ଷାର୍ଥୀଙ୍କ ପାଇଁ ସିଏଚ୍ଏସ୍ଇର ନୂଆ ପଦକ୍ଷେପ, ଗୋଟିଏ ବିଷୟରେ ଉନ୍ନତି ପାଇଁ ପରୀକ୍ଷା ସୁଯୋଗ। ଯୁକ୍ତ ଦୁଇ ପରୀକ୍ଷା ଦେଇଥିବା ପରୀକ୍ଷାର୍ଥୀଙ୍କୁ ମାର୍କରେ ଉନ୍ନତି ପାଇଁ ଗୋଟିଏ ବିଷୟରେ ପରୀକ୍ଷା ଦେବାକୁ ସୁଯୋଗ ମିଳିବ। ପରୀକ୍ଷା ଫଳାଫଳର 60 ଦିନ ଭିତରେ ଇମ୍ପ୍ରୁଭମେଣ୍ଟ ତଥା ଉନ୍ନତି ପରୀକ୍ଷା ଦେବ ଓ ରେଜଲ୍ଟ ମଧ୍ୟ ପ୍ରକାଶ ପାଇବ। ଏହାକୁ ଚଳିତ ବର୍ଷରୁ ଲାଗୁ କରାଯିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପଦକ୍ଷେପ ନିଆଯାଉଛି। ସିଏଚ୍।
ଅଧିକାରୀଙ୍କ କହିବା କଥା, ପରିଷଦର ଏକ ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଛି। ମେଡିକାଲ ନାମଲେଖା ପରି ଜାତୀୟ ପ୍ରବେଶିକା ପରୀକ୍ଷା କିମ୍ବା ନାମଲେଖାରେ ଯୁକ୍ତ ଦୁଇରେ ସର୍ବନିମ୍ନ 75% ମାର୍କ ଆବଶ୍ୟକ ହେଉଥିବା ବେଳେ ଏଥିରୁ କମ୍ ମାର୍କ ଥିବା ପିଲା ଆବେଦନ କିମ୍ବା ନାମଲେଖାରେ ହଇରାଣ ହେଉଛନ୍ତି। ତେଣୁ ସେମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସିଏଚ୍ଏସ୍ଇ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ଛାତ୍ରଛାତ୍ରୀଙ୍କୁ ମାତ୍ର ଗୋଟିଏ ବିଷୟରେ ଉନ୍ନତି ପରୀକ୍ଷା ପାଇଁ ସୁଯୋଗ ମିଳିବ। ଯଦି ଫେଲ୍ ହୋଇଥିବେ, ତାଙ୍କୁ ଏଥିରେ ସାମିଲ କରାଯିବ ନାହିଁ। ସେମାନେ ଇନଷ୍ଟେଡ୍ ପରୀକ୍ଷା ଦେଇପାରିବେ। ଏହି ଉନ୍ନତି ପରୀକ୍ଷାର 60 ଦିନ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ ପାଇବ। ପରବର୍ତ୍ତୀ ଖବର। ଭୟଙ୍କର ରୂପ ନେଇ ଆସୁଛି ସୁପର ଏଲ୍ ନିନୋ, ହଜିଯିବ ମୌସୁମୀ ବର୍ଷା, ବଢ଼ିଯିବ ଖରା ପ୍ରକୋପ। ଭୟଙ୍କର ରୂପ ନେଇ ଆସୁଛି ସୁପର ଏଲ୍ ନିନୋ। ଜୁଲାଇରୁ ଦେଖାଇବ କୋପ, ଶୁଖିଯିବ ମୌସୁମୀ, ହଜିଯିବ ବର୍ଷା, ବଢ଼ିଯିବ ଖରା ପ୍ରକୋପ, ମାଡ଼ି ଆସିବ ମରୁଡ଼ି। ଏଭଳି ଆଶଙ୍କା ଦେଖାଇଲାଣି ସମ୍ଭାବ୍ୟ ସୁପର ଏଲିନୋ ପ୍ରକୋପ। ଲା ନିନା ପ୍ରଭାବରେ ଏଥର ଥଣ୍ଡା ପ୍ରକୋପ ବେଶ୍ ଜୋରଦାର ରହିବା ସହ ଅବଧି ବି ଲମ୍ବା ରହିଥିଲା। ମାତ୍ର ଲା ନିନା ପ୍ରଭାବ କମିଲାଣି। ଏବେ ଆସିଲାଣି ନ୍ୟୁଟ୍ରାଲ ଲା ନିନା ଓ ଏଲ୍ ନିନାର ମଧ୍ୟବର୍ତ୍ତୀ ସମୟ। ଆଗକୁ ଆସିବ ଏଲ୍ ନିନୋ। ଏଥର କିନ୍ତୁ ସାଧାରଣ ବର୍ଷଠାରୁ ଏଲ୍ ନିନୋ ପ୍ରଭାବ ପ୍ରଚଣ୍ଡ ରହିପାରେ, ଯାହାକି ସୁପର ଏଲିନୋ ବର୍ଷ ହୋଇପାରେ। ଫଳରେ ମୌସୁମୀ ଅନିୟମିତ ହେବ। ବିଶ୍ୱର ବିଭିନ୍ନ ପାଣିପାଗ ପୂର୍ବାନୁମାନ ସଂସ୍ଥାର ମଡେଲ ଏଭଳି ଆକଳନ ଦେଖାଉଛନ୍ତି। ବିଷୁବମଣ୍ଡଳୀୟ କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗରରେ ଜଳପତ୍ତନ ତାପମାତ୍ରା ସ୍ୱାଭାବିକଠାରୁ 0.5 ଡିଗ୍ରୀ କମିଲେ ତାହା ଲା ନିନା ସ୍ଥିତି କୁହାଯାଏ। ସେହିପରି ଯଦି ଜଳପତ୍ତନ ତାପମାତ୍ରା 0.5 ଡିଗ୍ରୀ ବଢ଼ିଲେ ତାହାକୁ ଏଲିନୋ କୁହାଯାଇଥାଏ। ଏହା ସାରା ବିଶ୍ୱର ପାଣିପାଗକୁ ପ୍ରଭାବିତ କରିଥାଏ। ସବୁ ଏଲ୍ ନିନୋ ବର୍ଷରେ ମୌସୁମୀ ବର୍ଷା ଅନିୟମିତ ହୋଇଥାଏ। ମାତ୍ର ଅଧିକାଂଶ ଏଲ୍ ନିନୋ ବର୍ଷରେ ପ୍ରଭାବିତ ହୋଇଥାଏ ମୌସୁମୀ। ଓଡ଼ିଶା ଭଳି ରାଜ୍ୟରେ 60% ଜମି ଅଣଜଳସେଚିତ। ତେଣୁ ଚାଷୀ କୂଳ ମୌସୁମୀ ବର୍ଷା ଉପରେ ନିର୍ଭରଶୀଳ। ମୌସୁମୀ ବର୍ଷା ବାଧାପ୍ରାପ୍ତ ହେଲେ ଓଡ଼ିଶାରେ ଧାନ ଫସଲ ବେଶୀ ପ୍ରଭାବିତ ହେବ। ବିଭିନ୍ନ ମଡେଲକୁ ବିଶ୍ଳେଷଣ କରି ବିଶିଷ୍ଟ ପାଣିପାଗ ବୈଜ୍ଞାନିକ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି, ଆସନ୍ତା ମେ ମାସରୁ କ୍ରମଶଃ ନ୍ୟୁଟ୍ରାଲ ସ୍ଥିତି କମିବ। ଜୁଲାଇରୁ ଏଲିନିନୋ ବଢ଼ି ଚାଲିବ। ଶୀତ ଋତୁ ପର୍ଯ୍ୟନ୍ତ ଏହା ବଢ଼ି ବଢ଼ି ଚାଲିବ। ଏଭଳି ସ୍ଥିତିକୁ ସୁପର ଏଲ୍ ନିନୋ କୁହାଯାଇପାରେ। ଏହା ପ୍ରଭାବରେ ମୌସୁମୀ ଅନିୟମିତ ହେବା ଆଶଙ୍କା ଅଛି। ସାଧାରଣତଃ ଏମିତି ହେଲେ ଅନେକ ସମୟରେ ମୌସୁମୀ ବର୍ଷା କମିଯାଏ, ଶୁଖିଲା ଦିନ ସଂଖ୍ୟା ବଢ଼ିଯାଏ। ଏଭଳି ସ୍ଥିତିରେ ମେଘ ଖଣ୍ଡ ଆସିବନି, ଖରା ପ୍ରକୋପ ସହ ତାପମାତ୍ରା ବଢ଼ିଥାଏ। ବର୍ଷା କମିଗଲେ ଧାନ ଫସଲ ସର୍ବାଧିକ ପ୍ରଭାବିତ ହେବ। କାରଣ ଧାନ ସମୟରେ 1000 ମିଲିଲିଟରରୁ ଅଧିକ ବର୍ଷା ଦରକାର ପଡ଼ିପାରେ। ବିଶେଷ କରି ଢିପ ଜମି ଓ ମଝିଆଳି ଢିପ ଜମିରେ ଚାଷ ବେଶୀ କ୍ଷତିଗ୍ରସ୍ତ ହେବା ଆଶଙ୍କା ରହିଛି। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।